ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍କଳ ସାମ୍ବାଦିକ ସଂଘ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ରୋଗୀ ସେବା ସମସ୍ୟାକୁ ସମାଧାନ କରିବା ଦାବିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ମୁଖ୍ୟ ଚିକିତ୍ସାଳୟ ପାଖରେ ଧାରଣାରେ ଉପନୀତ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି। ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହି ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟି ଦେଇ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ଶୁଣାଣି ସମୟରେ ଜୁଲାଇ 25 ତାରିଖ 2022ରେ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ ଏବଂ ଏହି ସମସ୍ୟାର କିଛି ସମାଧାନ ନ ହେବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଥିଲେ।
ସମସ୍ତେ ଆଗେଇ ଆସିବା ଦରକାର। ଯେତେ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ତାକୁ ସମର୍ଥନ କରୁଛନ୍ତି, ସେମାନେ ଆଗେଇ ଆସିକିରି ଆପଣ ସହିତ ହାତ ମିଳେଇକିରି ଯଦି ଏ ଦାବି କରିବେ, ଜନ ଆନ୍ଦୋଳନ ହେବ, ତାହେଲେ ଯାଇକିରି ଆପଣ ଦାବି ପୂର୍ଣ୍ଣ ହେବ। ଖାଲି ସାମ୍ବାଦିକ ବନ୍ଧୁମାନେ ଯେ ଆସିକିରି ଖାଲି ବସି ପଡ଼ିଲେ ହେବ ନାହିଁ, କାହିଁକିନା ଏ ସରକାର, ଏ ପାଡ଼ୁଆ ସରକାର, ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, କୌଣସି କଥା ଆପଣମାନଙ୍କର।
ତେଣୁ ଆଜି 3/8/2022 ତାରିଖରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଚିକିତ୍ସାଳୟରେ ଡାକ୍ତରଙ୍କ ନିଯୁକ୍ତି ସହିତ ଅନ୍ୟାନ୍ୟ ରୋଗୀ ସେବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ, ଯଥା 30 ଜାଗାରେ 13 ସେବିକା, ରୋଗୀ ସେବା କରିବ କିଏ, ଏଭଳି ବିନା ଡାକ୍ତରରେ SNCU ଶିଶୁ ମରିଲେ ଦାୟୀ କିଏ, ସର୍ଜରୀ, ପାଥୋଲୋଜି, ଚକ୍ଷୁ ପଦବୀ ତୁରନ୍ତ ପୂରଣ କର, ଉପଖଣ୍ଡ ନା ପ୍ରାଥମିକ ମେଡିକାଲ ଏହାର ଉତ୍ତର ଦେବ କିଏ ଇତ୍ୟାଦି ସ୍ଲୋଗାନ ଦେଇ ଭଞ୍ଜନଗର ସହର ପରିକ୍ରମା କରିବା ସହିତ ବର୍ତ୍ତମାନର ଉପଖଣ୍ଡ ଚିକିତ୍ସାଳୟ ପାଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନିବେଦନ କରାଯାଇଥିଲା।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ବାର୍ଡ଼ ଅର୍ଗାନାଇଜେସନର ଦାୟିତ୍ୱରେ ଅଛି। ସାଥିରେ ଆମର ଘୁମୁସର NGO ଫେଡେରେସନର ଆଭାର ଆଉ ଓଡ଼ିଶା ବିକଳାଙ୍ଗ ମଞ୍ଚର ବି ଜଣେ ବହୁତ ସକ୍ରିୟ ସଭ୍ୟ। ଆଜି ଉତ୍କଳ ସାମ୍ବାଦିକ ସଂଘ ଏ ଯେଉଁ ଡାକ୍ତରଙ୍କର ଅଭାବ, ଆମର ଭଞ୍ଜନଗର ସବ୍ ଡିଭିଜନ ମେଡ଼ିକାଲରେ ଯେଉଁ ପ୍ରକାର ଡାକ୍ତରଙ୍କର ମରୁଡ଼ି ଉପଲକ୍ଷେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସାଧୁ ପଦକ୍ଷେପ। ଆପଣମାନେ ଜାଣିଥିବେ ଯେ ଆମର ଭାରତ ସମ୍ବିଧାନ ହେଲା ପରେ ସମସ୍ତଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ହେଲ୍ଥ ରାଇଟ୍ସ ସମସ୍ତଙ୍କ ପାଇଁ ଅଛି, ଯେଉଁଟାରେ କି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ। ସେଇ ଦୃଷ୍ଟିରୁ ହେଲ୍ଥ ପଲିସି ବି ଆମର।
ଉତ୍କଳ ସାମ୍ବାଦିକ ସଂଘର ଏହି ନିଷ୍ପତ୍ତିକୁ ଭଞ୍ଜନଗରର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ସୋମନାଥ ନାୟକ, ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ ଶ୍ରୀ ରବୀନ୍ଦ୍ର ଗୌଡ଼, ବିଶ୍ୱମ୍ବର ଜେନାଙ୍କ ସମେତ ବିଭିନ୍ନ ସଂଗଠନ ଯଥା ବିପଦର ବନ୍ଧୁ, ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀ ମୁରଲୀଧର ପଣ୍ଡା, ରାଧାକୃଷ୍ଣ ପାଠାଗାର, ରାଜ୍ୟ ମହିଳା ସଂଘ ଭଞ୍ଜନଗର ଶାଖା, ସ୍ୱେଚ୍ଛାସେବୀ ବାର୍ଡ ଅନୁଷ୍ଠାନ, ଭଞ୍ଜନଗର କଂଗ୍ରେସ ସଭାପତି ଓ ବାଉଁଶ ଲୁଣ୍ଡି ନଦିଆ ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଚିକିତ୍ସାଳୟରେ ଅବହେଳା ବିଷୟରେ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ସୂଚନାଯୋଗ୍ୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ସ୍ଥାନୀୟ ସେବା ଉପରେ ନୟାଗଡ଼, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଜନସାଧାରଣ ନିର୍ଭରଶୀଳ। ଏହି ଚିକିତ୍ସାଳୟ 100 ଶଯ୍ୟା ବିଶିଷ୍ଟ ହୋଇଥିଲେ ମଧ୍ୟ ତାଠାରୁ ଢେର ଅଧିକ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଏଠାରେ 24 ଜଣ ଡାକ୍ତର ବଦଳରେ 12 ଜଣ, ସେଥିରେ 2 ଜଣ ଡେପୁଟେସନରେ ଥିବା ବେଳେ 34 ଜଣ ନର୍ସ ବଦଳରେ 20 ଜଣ ପଦୋନ୍ନତି ପାଇଁ ବର୍ତ୍ତମାନ ଡେପୁଟେସନରେ ଯାଇଛନ୍ତି। ଏବେ ସୁଦ୍ଧା 7 ଜଣ ନିୟମିତ ଏବଂ 6 ଜଣ ନର୍ସ ଠିକାଦାର କାର୍ଯ୍ୟରତ ସହ ଏଥିସହ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ତେଣୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଭଞ୍ଜନଗର ଚିକିତ୍ସାଳୟର ଅବହେଳିତ କାର୍ଯ୍ୟକୁ ନେଇ ଆନ୍ଦୋଳନରେ ବସିଥିବା ଦେଖି ସ୍ଥାନୀୟ ପ୍ରଶାସନ ଚିନ୍ତାରେ ଆସିଯାଇଥିଲେ ଏବଂ ଏହାର ସମାଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ଆନ୍ଦୋଳନ ସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇଥିଲେ। ସେ କହିବା ମୁତାବକ 3 ଜଣ MBBSକୁ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯାଇଛି ଓ କିଛିଦିନ ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍କଳ ସାମ୍ବାଦିକ ସଂଘ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ଶେଷରେ SDMO ବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀ ଶଶାନ୍ତୁ ଶେଖର ଶତପଥୀ ସରକାରୀ ଚିକିତ୍ସାଳୟ ଉପରେ ନିଜର ମତ ରଖିଥିଲେ। ଆଗାମୀ ଦିନରେ ଯଦି ରୋଗୀ ସେବା ସମସ୍ୟା ନ ସୁଧୁରିଲା, ତେବେ ଅନ୍ୟାନ୍ୟ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରଶାସନକୁ ଅବଗତ କରାଇଥିଲେ।
ବାଚସ୍ପତି ମହାଶୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ଇଏ ସାମ୍ବାଦିକ ଆନ୍ଦୋଳନ, ଇଏ ହେଉଛି ଗଣ ଆନ୍ଦୋଳନ ପରିଣତ ହେବ। ଆନ୍ଦୋଳନ ତୀବ୍ର ହେବା ପୂର୍ବରୁ ତୁରନ୍ତ ମେଡିକାଲରେ ନିଶ୍ଚିତ ଭାବରେ ସ୍ଥାୟୀ ରୂପେ ଡକ୍ଟରକୁ ଯଦି ଏଠି ନିଯୁକ୍ତି ନ ଦିଆଯିବ, ତାହେଲେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସାରା ଭଞ୍ଜନଗରବାସୀ ଆନ୍ଦୋଳନ କରିବେ। ତାର ପରିଣାମ ପାଇଁ ଦାୟୀ ହେବ ପ୍ରଶାସନ।
ଠିକ ଅଛି, ଓକେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।